ନମସ୍ତେ ମିତ୍ର, ଆଜି ହେଉଛି ନଭେମ୍ବର 18। ଆଉ ଗୋଟେ ମାସ ଆଗରୁ ନେଇକି ମୁଁ ଏ ଜିନିଷଟା ଷ୍ଟାର୍ଟ କରିଥିଲି, rebuilding my life before 2026, ଏ ବଗଲରିଟା। ଆଉ ମୁଁ ସେ ଜିନିଷ ଉପରେ କନସିଷ୍ଟ ହେଇକି ରହିଛି। ଗୋଟେ ଗୋଟେ ଦିନ ଏମିତି ଆସିଛି କି ଯେଉଁଠି ନେଇକି ଆମମାନେ ଟିକେ ଉପରେ ତଳେ ହେଇଯାଇଛି, କାହିଁକିନା ଏତେ ବର୍ଷର ଅଭ୍ୟାସ ଗୋଟେ ଦିନରେ ଜୀବନ ଏବେ ତ ଉପରେ ତଳେ ହେଇଛି। ମୋବାଇଲ ଦେଖି ଦେଇଛୁ ଏମିତି ପାକଲଲି, ଫିର୍ ବି ଆମମାନେ ଏ ଜିନିଷକୁ କଣ୍ଟିନ୍ୟୁ କରିକିନା ନେଇଛୁ, ଯାହା ପାଇଁ ନେଇକି ଆଜି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଭାଇ, ଲିଟରାଲି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ହେଲା। ମୁଁ ସେ ଟାଇମ୍ରେ ତୁମମାନଙ୍କୁ କହିଥିଲି ମୋ ଟେଷ୍ଟୋଷ୍ଟିରନ୍ଟା କମିଯାଇଛି ହେଲା। ଆଜ୍ ଏ ମେନ୍ ହରମୋନ୍, ମେଲ୍ର ଯେଉଁଟା ଇମ୍ପୋର୍ଟାଣ୍ଟ ହରମୋନ୍ଟା ଥାଏ ଟେଷ୍ଟୋଷ୍ଟିରନ୍, ଯେଉଁଟା ନେଇକି କମିଗଲେ ତୁମମାନେ low energy, low motivated, low ସବୁ ଜାଗାରେ ଲୋ ଲୋ ହେଇକିନା ରହିଥାଅ, କାମ କରିବା ପାଇଁ ଇଚ୍ଛା ହୋଇନଥାଏ। ଆଉ ତାକୁ ବଢ଼ାଇବା ପାଇଁ କିଛିଟା କାମ ଯାକ ଅଛି ହେଲା, କିଛିଟା ଜିନିଷ ମାନେ ଫଲୋ କରିବାକୁ ଥାଏ ତାକୁ ବଢ଼ାଇବା ପାଇଁ ହେଲା। ମୁଁ ଏତେ ଦୂର ଅଛି ଏବେ ହେଲା, ସେ ଜିନିଷକୁ ବଢ଼ାଇବା ପାଇଁ ନେଇକି କିଛିଟା ଜିନିଷ ଥାଏ, ଯେଉଁଠି ଯଦି ତୁମମାନେ ସେ ଜିନିଷ ଫଲୋ କରୁଛ, ତୁମମାନେ ବହୁତ ଜଲ୍ଦି ବହୁତ ଜଲ୍ଦି ରିକଭର ହେଇଥାଅ, ବହୁତ ଖୁସି ଫିଲ୍ କରିଥାଅ, ଫୁଲ୍ ଏନର୍ଜି ପୁଣି ବଚପନରେ ଯେମିତି ହେଉଥିଲା ନାଇଁ କି, ଠିକ୍ ସେ ଜିନିଷ ପୁଣି ଥରେ ବିଲ୍ଡ ହେଇଯିବ। ଆଉ ଯାହାକୁ ନେଇକି ମୁଁ କାମ କରିଥିଲି ହେଲା, ଯେମିତିକି ସ୍ଲିପ୍ ଯାକ ବଢ଼ାଇବାଟା ହେଇଗଲା, ଭିଟାମିନ୍ ଡି ନେବାଟା ହେଇଗଲା, ଭଲ ଖାଇବାଟା, ମାନେ ଯେତିକି ପ୍ରୋଟିନ୍ ଜିନିଷ ଅଣ୍ଡା ଫଣ୍ଡା ପନିର ମାନେ ଯେଉଁ ଜିନିଷ ଏ ଜିନିଷ ଯଦି ସେ ଜିନିଷମାନଙ୍କ ଉପରେ ତୁମେ କାମ କରୁଛ, ତ ତୁମେ ଧୀରେ ଧୀରେ ଠିକ୍ ହେଇଯିବ। ଆଉ ପିଲା ପୁରା ମୋଟିଭେଟ୍ ହେଇକିନା ନିଜ ଗୋଲ୍ସ ମାନଙ୍କର ଯାହା ବି କାମ କରୁଛି ସେ ଟାଇପ୍। ତ ଏବେ ଧୀରେ ଧୀରେ ସେ ଜିନିଷଟା ଦେଖିବାକୁ ପାଉଛି ହେଲା। ମାସ ଆଗରୁ ମୁଁ ଏତେ ଲୋ ମୋଟିଭେଟେଡ଼, ଏତେ ବେକାର ଫିଲ୍ କରଟା ମୁଁ ହେବ କି ନାହିଁ ଲାଇଫ୍ରେ, ବୋଲେ ଅଲଗା ହେଇଗଲା, ଅଲଗା ଦୁନିଆରେ କିଛିଟା ଜିନିଷ ଯାକ ହେଇଥିଲା ଲାଇଫ୍ରେ, ସେଥିପାଇଁ ଏମିତି ଜିନିଷ ହେଉଥିଲା। ବଟ୍ ଆଜି ଯଦି ଯେତେବେଳେ ଦେଖିବା, ଆଜି ବହୁତ ବଢ଼ିଆ ହେଉଛି ହେଲା। ଆଜି ଆମେ ତିନିଟା ଭିଡ଼ିଓ ଏକାଥରକ ସୁଟ୍ କରୁଛୁ, ଚାରିଟା ଭିଡ଼ିଓ, ପାଞ୍ଚଟା ଭିଡ଼ିଓ ଆକ୍ଚୁଆଲି ଏବେ, ସେଟା ପାଇଁ ଆଉ ବହୁତ ଲଭ୍ you ଭାଇ, ଏତେ ବଢ଼ିଆ ଖୁସି କରୁଛି। ତ ଆଜି ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି, ଯଦି ଆମମାନେ ଭିତରୁ ଯଦି ଆମ ଦେହ ଭଲ ନାହିଁ ନା, ତ ଆମମାନେ ଯେତେ ବି ଚେଷ୍ଟା କରିବା, ଯେତେ ବି ମୋଟିଭେସନ୍ ଭିଡ଼ିଓ ଦେଖିଦେବା, ଯାହା ବି କରିଦେବା ନାଇଁ କି, ଆସିବନି ସେ ମୋଟିଭେସନ୍। ଆମମାନଙ୍କୁ ଭିତରୁ ସେ ଏନର୍ଜି ବନେଇବାକୁ ପଡ଼ିଥାଏ ହେଲା। ଆଉ ଯାହା ମୁଁ ଆଜି ଶିଖିଲି ତ ବହୁତ ଖୁସି ଫିଲ୍ ହେଲା। ଏ ଜିନିଷମାନଙ୍କ ଉପରେ ପରେ କେବେ ଗୋଟେ କଥା ହେବା ସିନା, ବାକି ତୁମମାନଙ୍କୁ ଏ ଜିନିଷଟା ସେୟାର କରାଥିଲା, କାହିଁକିନା ତୁମମାନେ ମୋ ସହ ଡେଲି ଡେ ୱାନ୍ରୁ ହିଁ ଅଛ। ତ ଲଭ୍ you ଭାଇ, ବାକି ମିଶିବା ଆନଦର ଭିଡ଼ିଓରେ। ବାଇ ବାଇ, ସାଇନୋରା।